ତ ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଆପଣମାନେ ଜାଣିଥିବେ ଚନ୍ଦ୍ରଗ୍ରହଣ ଲାଗୁଛି, ସେଥିପାଇଁ ମାନେ ଏବେ 7ଟା 7:30 ହେଇଛି ମାତ୍ର। ଆଉ ଗାଧୋଇ ଆସିଲିନି ଆଉ ରୋଷେଇ ପାଇଁ ବସିଯାଇଛି, କାହିଁକିନା ଆଜି ତ ଆପଣମାନେ ଜାଣିଥିବେ ଅନ୍ନ ମାନେ 12ଟା 57 ପରେ ରୋଷେଇ ବି ବନ୍ଦ ଆଉ ଅନ୍ନ ଖିଆ ବି ବନ୍ଦ। ଯେହେତୁ ଆଜି ପୂର୍ଣ୍ଣମୀ ଅଛି, ଆମ ଘରେ ଅରୁଆ ଭାତ ହେବ, ତ ସେଥିପାଇଁ ବିଭିନ୍ନ ପ୍ରକାର ପରିବା କାଟିକି ମାନେ ଘାଣ୍ଟ ତରକାରୀ ପ୍ରସ୍ତୁତ କରୁଛି। ଆଉ ଏପଟେ ଡାଲି ମଧ୍ୟ ବସେଇଛି। ମା ସକାଳୁ ଉଠି ପୂଜା ବି କରିସାରିଲେଣି। ଡାଲି ବି ବସେଇଛି, ହରଡ଼ ଡାଲି ବସେଇଛି ଆଉ ମା ସେପଟେ ପୂଜା ବି କରିସାରିଲେଣି। ତ ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା। ଆଉ ରୋଷେଇ ତ ବନ୍ଦ 12ଟା 57 ପର୍ଯ୍ୟନ୍ତ, ଆଉ ରୋଷେଇ ବି ହେବନି, ରନ୍ଧା ବି ହେବନି। ସେଥିପାଇଁ ମାନେ ରୁଟି ହେବ, ଭାତ ହେବ, ସବୁ ତରକାରୀ ବି ହେବ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆମ ଘରେ ଆଜି କ'ଣ ହେଇଛି ଆଉ କ'ଣ କ'ଣ ସବୁ ରୋଷେଇ କରୁଛି। ଆମ ଝୁମା ବି ଅଛନ୍ତି, ଝୁମା କ'ଣ କରୁଛନ୍ତି। ଆଗେ ମାନେ ଚିଆ ସିଡ୍ ପିଇଦେବା। ଆଉ ମାନେ ରାତିରେ ତ ବତୁରିଥିଲି ସରବତ କରିକି। ଆମ ଝୁମା ତ ପିଇ ସାରିଲେଣି, ବାକି ମୁଁ ପିଇ ନଥିଲି, ତ ସେଟା ପିଇବା। କେମିତି ଲାଗୁଛି? କ'ଣ କରିବା, ପିଇବାକୁ ତ ପଡ଼ୁଛି। ଆଉ ଏତେ ଏତେ ମୋଟା ହେଇଗଲେଣି ଯେହେତୁ ଖାଇବା ପାଇଁ ପଡ଼ିବ, କଷ୍ଟ ହେଲେ ବି ଖାଇବା ପାଇଁ ପଡ଼ିବ। ଏଥିରେ ହାଲକା ଲେମ୍ବୁ ଆଉ ମହୁ ମଧ୍ୟ ଦିଆଯାଇଥିଲା। ପିଇ ଦେଇଛି ବହୁତ କଷ୍ଟରେ। ଆମେ ଝୁମା ଆଗେ ପିଇ ଦେଇଥିଲେ, ମୁଁ ଦେଖେଇ ପାରିଲିନି। ଚାଲନ୍ତୁ ରୋଷେଇ କରିବା, ତାପରେ ଦେଖିବା କ'ଣ ହେଉଛି। ଆଜି ମା ଜଲ୍ଦି ପୂଜା କରିସାରିଲେନି, ତ ମୁଁ ସେପଟେ ରୋଷେଇ କରୁଛି, ମା ଏପଟେ ପୂଜା ବି କରୁଛନ୍ତି। ତ ପୂଜା ଆମର ସରିଲାନି, 7:30 ସୁଦ୍ଧା ଆମର ପୂଜା ଆଜି ସରିଛି। ଆଉ ସନ୍ଧ୍ୟା ବି ତ ଦିଆଯିବନି, ଆପଣମାନେ ଜାଣିଥିବେ। ଆଉ ବଡ଼ ଚନ୍ଦ୍ରଗ୍ରହଣ ଆଜି। ଡାଲି ଆଉ ଘାଣ୍ଟ ତରକାରୀ ରୋଷେଇ କରିସାରିଲି। ତାପରେ ଦେଖନ୍ତୁ, ସୁଜୁନା ଛୁଇଁ ଆଉ ଆଳୁ ଭଜା କରୁଛି, ଆଉ ଏପଟେ ଖଟା ବି ମଧ୍ୟ କରୁଛି। ଆଜି ଜଲ୍ଦି ଜଲ୍ଦି ବଦଳରେ ମାନେ ଶୀଘ୍ର ଶୀଘ୍ର ସବୁ କାମ କରାଯାଉଛି। ଆଉ ସେପଟେ ଦିଦି ଭାତ ବସେଇଛନ୍ତି, ମୁଁ ଏପଟେ ପୁରୀ ପ୍ରସ୍ତୁତ କରୁଛି। ରୁଟିରୁ ଟ୍ରାନ୍ସଫର୍ ପୁରୀ ହେଇଗଲା। ତ ଆମର ଆଜି ସ୍ପେଶାଲ ପୂର୍ଣ୍ଣିମା ମାନେ ଥାଳି ପ୍ରସ୍ତୁତ ହେଇଗଲା। ଆଉ ଟାଇମ୍ ଏବେ ହେଇଛି 10ଟା, 10ଟା ହେଇଛି। ଝିମା ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ଆମ ପାଇଁ ବି ଭାତ ବାଢ଼ା ସରିଗଲାଣି, ତରକାରୀ ବାଢ଼ିନି। ତ ଚାଲନ୍ତୁ, ଏବେ ଆଜି ଖାଇନେବା ସ୍ପେଶାଲ ଥାଳି। ଆଉ କେମିତି ଆମର ହେଇଛି ଝିମା ଟେଷ୍ଟ କରିକି ନିହାତି କହିବେ। ପ୍ରଥମେ ଝିମା କ'ଣ ଖାଇବେ? ପୁରୀ ଖାଇବେ। ହୁଁ। ତ ଦିଦି ବି ବସିଗଲେ ବର୍ତ୍ତମାନ। ତାପରେ ମୋ ମାନେ ଆସନ ବି ରହିଯାଇଛି, ଏବେ ଆମେ ଖାଇବୁ। ତ ଆଜି ଦିନରେ ତ 12ଟା ପର୍ଯ୍ୟନ୍ତ ଖିଆଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଅରୁଆ ଭାତ ଖାଇଦେଲୁ। ତ ଚାଲନ୍ତୁ। ମା, କେମିତି ହେଇଛି କୁହ?
ସବୁ ତ ଟେଷ୍ଟ ହେଇଛି।
ସେ ଖାଇନାହାନ୍ତି। ଝୁମା ଖାଲି ଲଙ୍କା ଶୁଣି ଦେଇଛନ୍ତି, ହେଲେ ଖାଉନାହାନ୍ତି।
ଏ ସିଏ ଖାଇପାରିବେନି, ଖାଲି ଦେଖେଇବା ପାଇଁ।
ଆଜି ସ୍ପେଶାଲ ଅରୁଆ ଅନ୍ନ। ଖଟା। ଖଟାଟା ପୁରା।
ଭାବରେ ଖିଆଯିବନି। ଆଉ